ଆଜି ଦିନ 12 ଘଟିକା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ୱାସିମ ନାମକ ଏକ ସ୍ଥାନରୁ ପିଏମ କିସାନ ଯୋଜନାର 18ତମ କିସ୍ତି ଶୁଭାରମ୍ଭ କରିବେ। ନମସ୍କାର ଦର୍ଶକ ବନ୍ଧୁ, ପିଏମ କିସାନ ଯୋଜନାର ଆଉ ଗୋଟିଏ ନୂଆ ଅପଡେଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମିଳିବାକୁ ଯାଉଛି ପିଏମ କିସାନ ଯୋଜନାରେ 2000 ଟଙ୍କା। ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି ପିଏମ କିସାନ ଯୋଜନାର 2000 ଟଙ୍କା କ୍ରେଡିଟ୍ ହେବାକୁ ଯାଉଛି। ଏନେଇ ସରକାରୀ ଭାବେ ଘୋଷଣା ହୋଇଯାଇଛି। ଆଜି ଦିନ 12 ଘଟିକା ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମହାରାଷ୍ଟ୍ରର ୱାସିମ ନାମକ ଏକ ସ୍ଥାନରୁ ପିଏମ କିସାନ ଯୋଜନାର 18ତମ କିସ୍ତି ଶୁଭାରମ୍ଭ କରିବେ। ଆଜି ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବାକୁ ଯାଉଛି ପିଏମ କିସାନ ଯୋଜନାର 2000 ଟଙ୍କା। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ନିଜ ମୋବାଇଲରେ ଗୁଗଲ କିମ୍ବା କ୍ରୋମ୍ ବ୍ରାଉଜର ଓପନ୍ କରି ପିଏମ କିସାନ ପୋର୍ଟାଲକୁ ଯାଇ ଚେକ୍ କରିପାରିବେ। ଏଥିସହିତ ଆପଣ ପିଏମ୍ ଇଭେଣ୍ଟ ଅଫିସିଆଲ ପୋର୍ଟାଲରେ ମଧ୍ୟ ଆପଣ ଚେକ୍ କରିପାରିବେ। ପ୍ରାୟ 9 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଜି ଦିନ 12 ଘଟିକା ସମୟରେ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ପିଏମ କିସାନ ଯୋଜନାର 18ତମ କିସ୍ତି 2000 ଟଙ୍କା ଟ୍ରାନ୍ସଫର କରାଯିବାର ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି। ତ ଏଥିପାଇଁ ଆପଣମାନଙ୍କର କୌଣସି ସନ୍ଦେହ କରିବାର ଆବଶ୍ୟକତା ନାହିଁ ବା ଦ୍ୱନ୍ଦ୍ୱରେ ରହିବାର ଆବଶ୍ୟକତା ନାହିଁ। ସରକାରୀ ଭାବେ ଏହା ଘୋଷଣା ହୋଇସାରିଛି। ଆଜି 12 ଘଟିକା ସମୟରେ ଟଙ୍କା ଟ୍ରାନ୍ସଫର ହେବ। ଆଜି ପ୍ରାୟ ଅର୍ଦ୍ଧାଧିକ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଆଉ ଯେଉଁ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇନଥିବ, ଆସନ୍ତାକାଲି ସକାଳ 10 ଘଟିକା ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ, ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟଙ୍କା କ୍ରେଡ଼ିଟ୍ ହୋଇଯିବ। ଯେଉଁ ହିତାଧିକାରୀମାନେ ପୂର୍ବରୁ ପିଏମ କିସାନ ଯୋଜନାର ଟଙ୍କା ପାଉଥିଲେ, ତାଙ୍କର ନିଶ୍ଚିତ ଭାବେ ଡିବିଟି ଲିଙ୍କ ହୋଇଥିବ ବା ପିଏଫ୍ଏମ୍ଏସ୍ ଏକ୍ସେପ୍ଟ ହୋଇଥିବ, eKYC ମଧ୍ୟ ହୋଇଥିବ ଏବଂ ଲ୍ୟାଣ୍ଡ ସିଡ଼ିଂ ମଧ୍ୟ ୟେସ୍ ଥିବ, ସେମାନଙ୍କୁ ନିଶ୍ଚିତ ଭାବେ ଟଙ୍କା ମିଳିବ। ଆଉ ଯେଉଁ ହିତାଧିକାରୀମାନେ ନୂଆ ଆବେଦନ କରିଥିଲେ, ସେମାନେ ଥରେ ଚେକ୍ କରିନିଅନ୍ତୁ ଆପଣମାନଙ୍କର କେଉଁଥିରେ ପ୍ରୋବ୍ଲେମ୍ ରହିଛି। ଯେଉଁ ହିତାଧିକାରୀମାନେ ନୂଆ ଆବେଦନ କରିଛନ୍ତି, ତିନି ଗୋଟି ଅପସନ୍ eKYC, land seeding ଏବଂ NPCI mapping, ତିନି ଗୋଟି ଅପସନ୍ରେ ଯଦି ଟିକ୍ ମାର୍କ ରହିଥାଏ, ତେବେ ନିଶ୍ଚିତ ଭାବେ ଆପଣମାନେ ମଧ୍ୟ ପିଏମ କିସାନ ଯୋଜନାର 2000 ଟଙ୍କା ଆଜି ସନ୍ଧ୍ୟା ସୁଦ୍ଧା ପାଇଯିବେ। ଆଶା କରୁଛି ଏହି ଛୋଟ ଇନଫର୍ମେସନ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏଇଭଳି ନୂଆ ନୂଆ ଅପଡ଼େଟ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।